ରାୟଗଡ଼ା ଟ୍ରାଏଲ୍ ବେଳେ ରେଳ ଇଞ୍ଜିନ୍ରେ କଟି ଦୁଇ ମୃତ। ରାୟଗଡ଼ା ରେଳ ଷ୍ଟେସନ ଏବଂ ସିଂହପୁର ରୋଡ ମଝି ଦେବଦଲଗୁଡ଼ାରେ ଅଘଟଣ। ଘଟଣାସ୍ଥଳରେ ଉତ୍ତେଜନା। ରେଳ ଧାରଣାରେ ମୃତଦେହ ରଖି ଧାରଣା। ସମନ୍ୱୟ ପ୍ରକଳ୍ପର ଲୋକାର୍ପଣ ଉତ୍ସବ ପାଇଁ ଆସନ୍ତା 27ରେ ସାରା ରାଜ୍ୟର ସ୍କୁଲ ଏବଂ କଲେଜ ବନ୍ଦ ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେପଟେ ଝଲସୁଛି ମା ସମଲେଇଙ୍କର ମନ୍ଦିର। ଆସନ୍ତାକାଲି କଳସ ଯାତ୍ରା। ଶିମିଳିପାଳ ବନ ବିଭାଗ କବ୍ଜାରେ 6 ବନ୍ୟଜନ୍ତୁ ଅଙ୍ଗ ତସ୍କର। ବିପୁଳ ପରିମାଣର ବଜ୍ରକାପ୍ତା କାତି ସମେତ ହରିଣ ଏବଂ ସମ୍ବର ସିଂହ ଜବତ। ଶିକାରୀ ଭାବରେ ଆସି ଡିଲ୍ ବେଳେ ମାଫିଆଙ୍କୁ ମାଡ଼ି ବସିଲା ବନ ବିଭାଗର ଟିମ୍। ପୁଷ ମାସରେ ଶ୍ରାବଣର ଅନୁଭବ। କୋହଲା ପାଗ ସାଙ୍ଗକୁ ଅଦିନିଆ ବର୍ଷା ଘାରିଲାଣି ଜ୍ୱର ଏବଂ ଥଣ୍ଡାର ଭୟ। ଶିଶୁମାନେ ଅଧିକ ପ୍ରଭାବିତ ହେବାର ଆଶଙ୍କା। ଆସନ୍ତାକାଲିଠାରୁ ବଦଳିପାରେ ପାଗ। ଆଜିଠୁ ଭାରତ ଇଂଲଣ୍ଡ ଟେଷ୍ଟ ଶୃଙ୍ଖଳା। ହାଇଦ୍ରାବାଦରେ ଖେଳାଯାଉଛି ପ୍ରଥମ ମ୍ୟାଚ୍। କୋହଲି, ପୂଜାରା ଏବଂ ରାହାଣେଙ୍କର ବିନା ଖେଳୁଛି ଭାରତ। ଟସ୍ ଜିତି ଇଂଲଣ୍ଡର ବ୍ୟାଟିଂ ନିଷ୍ପତ୍ତି। ଆଜି ପବିତ୍ର ପୌଷ ପୂର୍ଣ୍ଣିମାରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କର ପୁଷ୍ୟାଭିଷେକ ନୀତି। ରତ୍ନ ସିଂହାସନରେ ସୁନା ବେଶରେ ବିଭୂଷିତ ହେବେ ଶ୍ରୀଜୀଉ। ଆସନ୍ତାକାଲି ରାଜନଅରରେ ହେବ ଗଜପତିଙ୍କର ପୁଷ୍ୟାଭିଷେକ। ଆଜି ଶେଷ ହେବ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଧନୁଯାତ୍ରା। ଅନ୍ତିମ ଦିବସରେ କଂସ ବଧ ଏବଂ ମହାରାଜ ଉଗ୍ରସେନଙ୍କର ରାଜ୍ୟାଭିଷେକ। କୃଷ୍ଣ ବଳରାମଙ୍କୁ ପୂଜା କରୁଛନ୍ତି ମଥୁରାବାସୀ।